ଡାଏଲ୍ 112, ଅର୍ଥାତ୍ ଡାଏଲ୍ 112, ଗୋଟିଏ ନମ୍ବର ହିଁ ଡାଏଲ୍ କରିବେ ଆଉ ତିନି ତିନିଟି ଜରୁରୀ ସେବା ମିଳିବ। ପୋଲିସର ସେବା, ଦମକଳ ସେବା, ଆମ୍ବୁଲାନ୍ସ ସେବା ପାଇଁ 112 ନମ୍ବରକୁ ଡାଏଲ୍ କରିବାକୁ ହିଁ ହେବ। ଆଉ ସାରା ରାଜ୍ୟ ପାଇଁ ଏହା କାମ କରିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକାର୍ପଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ପରିଚିତ କରାଇଦେଉଛି। ଆମ ସହିତ ଅଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏହା ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀ ଗୋପାଳ ନନ୍ଦ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି ଆଲୋଚନା ପାଇଁ। ଇଏ ରେସ୍ପନ୍ସ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେ 112 ଘୋଷଣା କରାଗଲା, ୟାର ଜରୁରୀ କେତେ ଥିଲା, ଆବଶ୍ୟକତା କେତେ ଥିଲା ରାଜ୍ୟରେ? ଏହାଦ୍ୱାରା ଜଣେ କିଭଳି ବେନିଫିଟ୍ ପାଇବ?
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଆଧୁନିକ ତକନୀକି କମ୍ପ୍ୟୁଟରାଇଜେସନ ମାଧ୍ୟମରେ ଆଜି ତାକୁ ବିନିଯୋଗ କରିକି କିଭଳି ଜନତାଙ୍କୁ ସୁରକ୍ଷା ଦିଆଯାଇ ପାରିବ ଜରୁରୀକାଳୀନ ପରିସ୍ଥିତିରେ, ସେଇଥିପାଇଁ ଗୋଟେ ପ୍ରୟାସ ହେଇଛି। ଆଉ ମୁଁ ଆଜି ଅତ୍ୟନ୍ତ ଗର୍ବିତ କି ଜୀବନ ଅମୂଲ୍ୟ ଏଇ ସନ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଦେଇଛନ୍ତି। ସେଟା ଫାଇଲିନ ହଉ, ହୁଡୁଡ ହଉ, ଯେକୌଣସି ତୁଫାନ ହଉ କି କୋଭିଡ ମହାମାରୀ ହଉ, ପ୍ରତ୍ୟେକ ଓଡ଼ିଆଙ୍କ ଜୀବନ କିଭଳି ସୁରକ୍ଷିତ ରହିବ ସେଥିପାଇଁ ସେ ସବୁବେଳେ ପ୍ରୟାସ। ଏହି ପରିପ୍ରେକ୍ଷୀରେ ଡାଏଲ 112, ଆଗରୁ ଆପଣ 100, 101, 102, 104, ସବୁ 108 ବହୁତ ଗୁଡ଼ା ଡାଏଲ କରୁଥିଲେ, ଯୋଉଥିରେ ଗରିବ ଜନସାଧାରଣ କେତେ କେତେବେଳେ ତାକୁ କନଫ୍ୟୁଜନରେ। ତ ଆଜି ଗୋଟିଏ ହିଁ ନମ୍ବର 112 ଡାଏଲ କଲେ ଆପଣ ସବୁ ସେବା, ଅଗ୍ନିଶମ ସେବା, ପୁଲିସ ସେବା, ଆମ୍ବୁଲାନ୍ସ ସେବା, ଜରୁରୀକାଳୀନ ପରିସ୍ଥିତିରେ SOS ସେବା, ସୋଲ ସେବା, ସବୁ କିଛି ଆପଣ ଗୋଟିଏ ନମ୍ବର ଡାଏଲ କଲେ ତୁରନ୍ତ ଆପଣ ପାଖକୁ ପହଞ୍ଚିବ ସହଯୋଗର ହାତ।
ଓକେ, ଇଏ ଅନେକ ମାତ୍ରା ଇଏ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ, ଏହାକୁ ଆପଣ କିଭଳି ଦେଖୁଛନ୍ତି? ଇଏ ରାଜ୍ୟବାସୀଙ୍କ ପାଇଁ କେତେ ହିତ ଲାଗିବ ଏବଂ କେବେଠାରୁ?
ଆଜି ତାର ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଜନତାଙ୍କ ପାଇଁ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆଜିଠୁ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟର ପ୍ରଥମେ ସଂଯୋଗୀକରଣ କରାହେଇଛି। ଏଥିରେ ପ୍ରାୟ 150 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବିନିଯୋଗ ହେବ। ଏଥିରେ ପ୍ରାୟ 4ଟି ଡିଏସପି, 150ଟି ସବ୍ ଇନ୍ସପେକ୍ଟର, ପ୍ରାୟ 200ଟି ଏଏସ୍ଆଇ, ପ୍ରାୟ 750ଟି ସିପାହୀ, ତା ସହିତ ସିଡାକ୍ କମ୍ପାନୀ ତରଫରୁ ପୁରା କଲ୍ ସେଣ୍ଟରରେ ପ୍ରାୟ 200 ଜଣ କର୍ମଚାରୀ, ଯେଉଁମାନେ 24 ଆୱାର୍ସ ସେବା ଦେବେ। ତା ସହିତ ଅନ୍ୟାନ୍ୟ ଯେତେ ବି ବାହନ ଅଛି ତାକୁ ସଂଯୋଗୀକରଣ କରାଯିବ ଏବଂ ପୋଲିସ ବିଭାଗର ବି ବହୁତ ଗୁଡ଼ା ବାହନ ଏଇ ପୁରା ନେଟୱାର୍କରେ ବିନିଯୋଗ କରାଯିବ, ଯାହାଦ୍ୱାରା ଆମେ ଗୋଟେ ବହୁତ ବଡ଼ ଫୋର୍ସ ସୃଷ୍ଟି କରିପାରିବା, ଯେଉଁମାନେ କି ଲୋକଙ୍କର ସେବାରେ। ଆଜି ପୋଲିସ ଫୋର୍ସ ଗୋଟେ ମଲ୍ଟିଟାସ୍କିଂ ଫୋର୍ସ ହେଇସାରିଛି। ଏଇଟା ହାଇୱେ ପେଟ୍ରୋଲିଂ କରୁଛି।
କିନ୍ତୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ ଯେ 24 ଘଣ୍ଟା ସେବା ଯୋଗାଇ ମଧ୍ୟ ପୂର୍ବରୁ କିଛି କୋଉଠି କୋଉଠି ଅଭିଯୋଗ ମାତ୍ର ଆସେ, ଏହାକୁ ଆପଣ ମଧ୍ୟ ସ୍ୱୀକାର କରିବେ। କିନ୍ତୁ ଇଏ ଗୋଟିଏ ଭଲ ବିକଳ୍ପ ଯେ କେବଳ ନ ଜାଣିଥିବା ଲୋକ ଏବଂ ଯେ କେହି ବି 112କୁ ଡାଏଲ୍ କରିବ, ତା ଯାହା ଆବଶ୍ୟକ ସେବାକୁ ସେ ପାଇପାରିବ, ଉପଲବ୍ଧ ହୋଇପାରିବ। ଇଏ ସବୁଠୁ ବଡ଼ ପଦକ୍ଷେପ କୁହାଯାଉଛି ରାଜ୍ୟରେ ବର୍ତ୍ତମାନ। କିନ୍ତୁ ଇଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ ତ ସରକାରଙ୍କ ପାଇଁ?
ଦେଖନ୍ତୁ, ଏଇଟା ବହୁତ ଉଚ୍ଚ ତକନିକରେ ଏଇଟା ବ୍ୟବହାର କରାଯାଉଛି। ଜିପିଏସ୍ ସିଷ୍ଟମକୁ ବ୍ୟବହାର କରାଯାଉଛି, ଭେହିକଲ ଟ୍ରାକିଂ ସିଷ୍ଟମ ବ୍ୟବହାର କରାଯାଉଛି। ଏଇଥିରେ ଗୋଟେ ଡାଟାବେସ୍ ବି ଆମେ ତିଆରି କରିପାରିବା, କୋଉଥିରେ କୋଉ ଭଳିଆ ଅସୁବିଧାର ସମ୍ମୁଖୀନ ଜନସାଧାରଣ, କୋଉଠି ଆକ୍ସିଡେଣ୍ଟ ରେଟ୍ ଅଧିକା ଅଛି, କୋଉଠି ଡିଜିଜ ଗୁଡାକ ବେଶୀ ଅଛନ୍ତି, ଯୋଉଠି ଆମ୍ବୁଲାନ୍ସ ସେବା ଅଧିକ ଲାଗିଲା। ଗୋଟେ ଡାଟା, କମ୍ପ୍ଲିଟ ଡାଟା ଆଜି ରହିପାରିବ ସରକାରଙ୍କ ପାଖରେ। ସବୁ ଦିଗରେ, ସବୁ ଦୃଷ୍ଟିକୋଣରୁ ଏଇଟା ଜନତାଙ୍କ ସୁରକ୍ଷା ପାଇଁ ସହାୟକ। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ମହିଳାଙ୍କ ପାଇଁ। ଆପଣ ଦେଖନ୍ତୁ, ପିଙ୍କ ଅଟୋ ହଉ କି ଆପଣଙ୍କ ସେଲ୍ଫ ଡିଫେନ୍ସ କ୍ଲାସେସ୍ ହଉ, special cell for women and children in police station, police ଷ୍ଟେସନର ଆମ୍ବିଏନ୍ସ ପରିବର୍ତ୍ତନ, ଆପଣଙ୍କର ଆଇନଜୀବୀଙ୍କର ପରାମର୍ଶଦାତାଙ୍କର ସହାୟତା ମହିଳା ଏବଂ ଶିଶୁ ପାଇଁ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ୱିକର ସେକ୍ସନ ଆମେ ବୋଲି ଭାବୁ, ତାଙ୍କର ସୁରକ୍ଷା ପାଇଁ ସବୁବେଳେ ପ୍ରୟାସ କରି ଆସିଛନ୍ତି। ମହିଳା ସଶକ୍ତିକରଣ କଥା ସବୁବେଳେ ସେ କହି ଆସିଛନ୍ତି।
ଓକେ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଇଏ 157 କୋଟିର ବଡ଼ ପ୍ରକଳ୍ପ, ବଡ଼ ଯୋଜନା। କିନ୍ତୁ ପୂର୍ବରୁ ଯେଉଁ ସବୁ ସେବା ମାଧ୍ୟମ ଲୋକଙ୍କୁ ଯୋଗାଉଥିଲା, 100 ରହିବ, 102 ରହିବ, 108 ମଧ୍ୟ ରହିବ, ସେଇ ସବୁ ସେବା ବାଦ 112, ଇଏ ଗୋଟେ ପରିଚାଳନା କ୍ଷେତ୍ରରେ ବଡ଼ ଉପଲବ୍ଧି।
ନିଶ୍ଚିତ ରୂପରେ ଆଜି ବହୁତ ମହତ୍ୱପୂର୍ଣ୍ଣ। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ୟାର ସଦୁପଯୋଗ କରାଯାଉ, ବିନିଯୋଗ କରାଯାଉ ଏଇ ସେବାର। ଆଉ ଯାହାଦ୍ୱାରା ଲୋକଙ୍କର ଯେତେବେଳେ ପ୍ରକୃତରେ କୌଣସି ଜରୁରୀକାଳୀନ ସ୍ଥିତି ଅଛି, ତାହେଲେ ହିଁ ଏଇ ସେବା ବ୍ୟବହାର କରିବା କଥା। ଆଉ ସରକାରଙ୍କୁ ସହଯୋଗ କରିବା କଥା। ଯୋଉଠି କୌଣସି ଅଘଟଣ ଦୁର୍ଘଟଣା ଘଟୁଛି, ଲୋକେ ନିଶ୍ଚିତ ରୂପରେ ଯାହା ପାଖରେ ମୋବାଇଲ ନଥିବ, ଗରିବ ଜନତା ଥିବ, ତାକୁ ବି ସହଯୋଗ କରିବା ପାଇଁ ଅନ୍ୟମାନେ ଆଗକୁ ଆସିବା।
ଓକେ, ଆଉ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଦର୍ଶକଙ୍କୁ ଆପଣ ରଖିବେ ଯେ ଇଏ କେଉଁ କେଉଁ ସ୍ଥାନରେ ଉପଲବ୍ଧ, କେବଳ ଜିଲ୍ଲା ସ୍ତରରେ କୁହନ୍ତୁ ନା ପ୍ରତିଟି ସ୍ଥାନରେ ଯେଉଁଠି ଲୋକମାନେ ଏହାକୁ ଆବଶ୍ୟକ କରିପାରିବେ?
ଫର୍ଷ୍ଟ ଫେଜରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଗୋଟେ ସେଲ୍ ରହିବ ଏଇ ଜରୁରୀକାଳୀନ ସେବାର। ଆପଣ ଜାଣିଛନ୍ତି, ଓଲ୍ଡ ଇଡକୋ ଟାୱାରରେ ପୁରା ପୁରା ସମ୍ପୂର୍ଣ୍ଣ ରୂପେ ତାକୁ ପରିବର୍ତ୍ତନ କରାହେଇଛି ଏଇ ଏମର୍ଜେନ୍ସି ପାଇଁ। ଆଉ ଆଗାମୀ ଭବିଷ୍ୟତରେ, ଏଇଟା ଫର୍ଷ୍ଟ ଫେଜରେ ହେଇଛି, ଆଗାମୀ ଭବିଷ୍ୟତରେ ଏଇଟା କେମିତି ପ୍ରତ୍ୟେକ ବଡ ବଡ ସହରାଞ୍ଚଳ ଆଉ ଅନ୍ୟାନ୍ୟ ଜାଗାରେ ପହଞ୍ଚି ପାରିବ, ସେଥିପାଇଁ ସରକାର ନିଶ୍ଚିତ ରୂପରେ ଯତ୍ନବାନ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ, ଶକ୍ତିମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, କାରଣ ଇଏ 112 ଅର୍ଥାତ୍ ଗୋଟିଏ ନମ୍ବର ହିଁ ଡାଏଲ୍ କରିବେ, ଅର୍ଥାତ୍ ତିନି ତିନୋଟି ସେବା ଯାହାକି ଜରୁରୀ ସେବା ଭାବରେ ଗଣାଯାଏ, ତାକୁ ଆପଣ ହାତ ପାଆନ୍ତାରେ ପାଇଯିବେ। ଏବଂ ଆପଣଙ୍କୁ ଯେଉଁ ପ୍ରକାର ସେବା, ବୋଧ ହୁଏ କେହି ଫୋନ୍ ଧରିଥାନ୍ତି ବା କେହି କେଉଁ ନମ୍ବରକୁ ଡାଏଲ୍ କରି ସେବା ପ୍ରାପ୍ତ କରିବେ, କେଉଁ ପ୍ରକାରର, ବୋଧ ହୁଏ ସମସ୍ତେ ବୁଝିନଥାନ୍ତି, କିନ୍ତୁ ଏହି ସେବା ଅତ୍ୟନ୍ତ ସହଜ ହେବ ସମସ୍ତଙ୍କ ପାଇଁ ସୁବିଧା ଯୋଗାଇବାରେ। ପୂର୍ବତନ ପୋଲିସ ଡିଜି ଶ୍ରୀ ଗୋପାଳ ନନ୍ଦ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ଗୋପାଳ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 112 ଗୋଟିଏ ନୂଆ ନମ୍ବର, ଯାହାକି ହେଲ୍ପଲାଇନ୍ ନମ୍ବର ଏବଂ ଇଏ emergency response support system, sir, ଆପଣ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ପଦକ୍ଷେପ ସରକାର ନେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିବି ଏବଂ ଏଇ ଯୋଉ ପଦକ୍ଷେପ ଦ୍ୱାରା ନିଶ୍ଚିତ ଭାବରେ ଜନସାଧାରଣ ଉପକୃତ ହେବେ। କିନ୍ତୁ ଜନସାଧାରଣଙ୍କର ଏକ୍ସପେକ୍ଟେସନ ମଧ୍ୟ ବଢିଯିବ ଯେ ଯାହା ଚାହିଁବେ ସେଇ ଅନୁସାରେ ହବା ଦରକାର। ବର୍ତ୍ତମାନ ସମସ୍ତେ ଚାହିଁବେ ପୋଲିସ, ଫାୟାର ବ୍ରିଗେଡ ଏବଂ ଆମ୍ବୁଲାନ୍ସ ଇଏ 10-12 ମିନିଟ ଭିତରେ ସ୍ପଟରେ ପହଞ୍ଚିଯିବା ଦରକାର। ସେଇଟାକୁ ଲକ୍ଷ୍ୟ ରଖିବା ଦରକାର। ଉନ୍ନତ ରାଷ୍ଟ୍ର ମାନଙ୍କରେ 8-10 ମିନିଟ ରଖାଯାଇଛି ଏବଂ ଆମର ହୁଏତ ପ୍ରଥମରୁ ଆମେ ହୁଏତ 12-15 ମିନିଟ ରଖିପାରିବା। ସେଇ ପରିପ୍ରେକ୍ଷୀରେ ଯୋଉ ପ୍ରକାର ଭିତ୍ତିଭୂମି ଦରକାର, ଆମର ଅଛି କି ନାହିଁ, ସେ ବିଷୟରେ ଆଲୋଚନା କରିବା ଦରକାର।
କେବେ କେବେ କୋଉଠି ଚିତ୍ର ଆସେ ଯେ ଯେତେବେଳେ ଆପଣ ଜଣେ କେହି ଫୋନ କରନ୍ତି, ଆମ୍ବୁଲାନ୍ସ ହେଉ ବା କୌଣସି PCR ଭ୍ୟାନକୁ ହଉ, ପୋଲିସର ସେବା ନିମନ୍ତେ ହଉ, ଅଗ୍ନିଶମ ବିଭାଗର ହଉ, ସବୁଠୁ ବୋଧେ ଆମ୍ବୁଲାନ୍ସ କ୍ଷେତ୍ରରେ ଟିକେ କମ୍ପ୍ଲେନ୍ ଅଧିକା ଆସେ ସାର୍, ତାକୁ କିଭଳି ଭାବେ ପରିଚାଳନା କରାଯିବ ଏ କ୍ଷେତ୍ରରେ?
ଶୁଣନ୍ତୁ, ଆବଶ୍ୟକତା ଅନୁସାରେ ଆମେ ଯଦି ନ ରଖିବା ଗାଡି ଏବଂ ଲୋକ, ତାହେଲେ ଏଇ ଯୋଉ ସିଷ୍ଟମ କରାଯାଉଛି ଏଇଟା ବିଶେଷ ଫଳପ୍ରଦ ହବନି। ତେଣୁ ମୁଁ ଆଶା କରିବି, ମନ୍ତ୍ରୀ ମହୋଦୟ ଯେହେତୁ ଅଛନ୍ତି, ମୁଁ ତାଙ୍କୁ କହିବି ଯେ ଲୋକମାନଙ୍କର ଯୋଉ ଏକ୍ସପେକ୍ଟେସନ, ଠିକ ସମୟରେ ସେବା ପାଇବା ଆମ୍ବୁଲାନ୍ସ ଟୁ, ପୋଲିସ ଟୁ ବା ଫାୟାର ବ୍ରିଗେଡ ଟୁ, ସେଥିରେ କିଛି ତ୍ରୁଟି ନାହିଁ। ଲୋକମାନେ ଆଶା କରିବା କଥା ଏବଂ ତାଙ୍କୁ ସେବା ଯୋଗାଇ ଦେବା ସରକାରଙ୍କର ଦାୟିତ୍ୱ ଏବଂ ଠିକ ସମୟରେ ସେବା ପହଞ୍ଚିବା ଦରକାର। ସେଇ ପରିପ୍ରେକ୍ଷୀରେ ଏଇ ଯୋଉ ଗୋଟିଏ ନମ୍ବର କରାଗଲା, ନିଶ୍ଚିତ ଭାବରେ ଏହା ବିଶେଷ କରି ଆମର ମହିଳା ଯୋଉମାନେ ସିନିୟର ସିଟିଜେନ ଅଛନ୍ତି, ବରିଷ୍ଠ ନାଗରିକ ଏବଂ ଅନ୍ୟାନ୍ୟ ଯୋଉମାନେ ଦଳିତ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଅତି ସହାୟକ ହେବ। କିନ୍ତୁ ଏଇଟା କରିବା ବେଳେ ଭାବିବା ଦରକାର ଯେ ଏରିଆ ଅଫ ଅପରେସନ କେତେ। ଏରିଆ ଅଫ ଅପରେସନ ଯଦି ବହୁତ ବଡ ବ୍ୟାପକ ହେଇଥିବ, ତାହେଲେ ରେସ୍ପନ୍ସ ଟାଇମ କମିବନି, ରେସ୍ପନ୍ସ ଟାଇମ ଉଚ୍ଚା ରହିବ। ତେଣୁ ରେସ୍ପନ୍ସ ଟାଇମ କମିବା ପାଇଁ ଯୋଉ ଅନୁସାରେ ଭେହିକିଲ, ଲୋକ, ଟିମ୍ ଏସବୁ ମଧ୍ୟ କରିବା ଦରକାର। ଏଇଠାରେ ମୁଁ ମନ୍ତ୍ରୀ ମହୋଦୟଙ୍କ ଉପସ୍ଥିତ ସୁଯୋଗ ନେଇ ଖାଲି ମନେ ପକେଇ ଦେବାକୁ ଚାହୁଁଛି ଯେ ଲୋକମାନଙ୍କୁ ପୋଲିସ ସେବା ଠିକ ସମୟରେ ଯୋଗାଇ ଦେବାକୁ ହେଲେ ପୋଲିସର ଯୋଉ ଭିତ୍ତିଭୂମି ଅଛି ତାକୁ ତର୍ଜମା କରିବା ଦରକାର। ଲୋକମାନେ ଯାହା ଆଶା କରୁଛନ୍ତି ତାକୁ ପୂରଣ କରିବାକୁ ହେଲେ ପୋଲିସର ସାମର୍ଥ୍ୟ ଅଛି କି ନାହିଁ ସେ ବିଷୟରେ ଚିନ୍ତା କରିବା ଦରକାର।
କିନ୍ତୁ ସାର୍, ଇଏ 100, 108, 102 ହଉ, 101 ହଉ, ଇଏ ତା ପରିବର୍ତ୍ତେ ଇଏ ଗୋଟେ ଭଲ ବିକଳ୍ପ କି ଲୋକଙ୍କ ପାଇଁ? କାରଣ ସେଇ ନମ୍ବର ବି ଚାଲୁ ରହିବ, 112 ନୂଆ ଏଠି ନୂଆ ରୂପରେ ଆସିଛି।
ନିଶ୍ଚିତ ଭାବରେ ଏଇଟା ସହାୟକ ହେବ। ବହୁତ ବରିଷ୍ଠ ନାଗରିକ ଏତେ ନମ୍ବର ହୁଏତ ମନେ ରଖିପାରିବେନି, ହଠାତ୍ ମନକୁ ଆସିବନି। ତେଣୁ ଗୋଟିଏ ନମ୍ବର ହେଲେ ସମସ୍ତେ ମନେ ରଖିବା ପାଇଁ ସୁବିଧା। ତେଣୁ ଏଇଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ସେଇ ଅନୁସାରେ ଯଦି ଆମେ ଟିମ୍ ନ ରଖିବା ଥାନା ମାନଙ୍କରେ, ତାହେଲେ ଏଇ ଯୋଉ ଲୋକଙ୍କ ଆଶା ଆମେ ବଢେଇ ଦବା, ସେଇଟା ପୂରଣ ନ କରିବା, ସେଇଟା ଦୁର୍ଭାଗ୍ୟଜନକ ହେବ। ତେଣୁ ସେଇ ଅନୁସାରେ କରିବା ଦରକାର। 2008 ମସିହାରେ ମନ୍ତ୍ରୀ ମହୋଦୟଙ୍କୁ ମୁଁ କହିବାକୁ ଚାହୁଁଛି ଯେ ମୁଁ ଯେତେବେଳେ ଡିଜି ଥିଲି, ଗୋଟେ ପ୍ରସ୍ତାବ ଦେଇଥିଲି ସରକାରଙ୍କୁ ଅନ୍ୟ ରାଜ୍ୟର ପରିସଂଖ୍ୟାନ ନେଇକି ଯେ ମଫସଲ ଥାନା ଗୁଡ଼ିକର ଷ୍ଟ୍ରେଙ୍ଗଥ 50 ହେବା ଦରକାର ଏବଂ ସହର ଥାନା ମାନଙ୍କରେ 100, ଭୁବନେଶ୍ୱର କଟକରେ 200, ଯୋଉଟା କି ଅହମ୍ମଦାବାଦ, ପୁନେ ଏଇ ବ୍ୟବସ୍ଥା ମଧ୍ୟ ରହିଛି, ମହାରାଷ୍ଟ୍ର ବ୍ୟବସ୍ଥା ରହିଛି। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଉଚ୍ଚସ୍ତରୀୟ ମିଟିଂରେ ସେଇଟା ଗ୍ରହଣ ହେଇଥିଲା, 6 ମାସ ଭିତରେ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇନି। ସେଇଟା କାର୍ଯ୍ୟକାରୀ ହେଲେ ଆପଣ ଦେଖିବେ ଲୋକମାନେ ପୋଲିସ ଉପରେ ସନ୍ତୁଷ୍ଟ ହେବେ। ପୋଲିସ ମଧ୍ୟ ଗୋଟେ ମଣିଷ, ସେ ବି ରେଷ୍ଟ ପାଇକରି କାମ କରିବ ଏବଂ ଅଧିକ ଉତ୍ସାହିତ ହେବ।
ଏ ବିଷୟରେ ଟିକେ ଧ୍ୟାନ ଦେବେ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି।
ନାଇଁ, ତାହେଲେ ଆପଣଙ୍କ କହିବା ହିସାବରେ ଯେ ଏହା ପଛରେ ଗୋଟେ ସମ୍ବଳ, ଭିତ୍ତିଭୂମି ଆଉ ମେନ୍ ପାୱାର ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ରେସ୍ପନ୍ସ ଟାଇମ କମିବାକୁ ହେଲେ ଏଇଟା ନିହାତି ଦରକାର।
ହଁ, ଓକେ, କିନ୍ତୁ ସବୁ ଜାଗାରେ କ'ଣ ଚିତ୍ର ସମାନ ଥାଏ? ପୂର୍ବରୁ ଆପଣ ଯେଉଁ ସବୁ ସେବା ଲୋକଙ୍କ ପାଖରେ ପହଞ୍ଚାଉଥିଲା ଯେଉଁ ନମ୍ବର ମାଧ୍ୟମରେ, ଯେଉଁ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ, ସେଠି ଇଏ ନୂଆ ବିକଳ୍ପକୁ ଯେଉଁ ଡିଫରେନ୍ସ ରହିଛି, ପ୍ରଭାବ ରହିଛି, ତାକୁ କିଭଳି ଭାବରେ ଆପଣ ବିବେଚନା କରିବେ? ପୂର୍ବରୁ କ'ଣ ଅସୁବିଧା ହେଉଥିଲା ସମସ୍ତଙ୍କ ପାଇଁ?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ନୂଆ ପରିସ୍ଥିତି ବି ସୃଷ୍ଟି ହେଲାଣି।
ହଁ।
ଆମ ସମୟରେ ବା ଆମେ ଚାକିରି କଲାବେଳେ ଯୋଉ ପରିସ୍ଥିତି ଥିଲା, ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି।
ହଁ।
କୋଉଠି ଗୋଟେ ଦୁର୍ଘଟଣା ହେଇଗଲା, ସେଠି ଗୋଟେ ଦଙ୍ଗା ପରିସ୍ଥିତି ସୃଷ୍ଟି ହଉଛି।
ହଁ।
କୋଉଠି ମହିଳାମାନଙ୍କ ପ୍ରତି ଅତ୍ୟାଚାର ହଉଛି, କ୍ରାଇମ ହଉଛି, ସେଠି ଗୋଟେ ଦଙ୍ଗା ପରିସ୍ଥିତି ସୃଷ୍ଟି ହଉଛି, ଯୋଉଠିକି ଫାୟାର ବ୍ରିଗେଡ, ଆମ୍ବୁଲାନ୍ସ ଏବଂ ପୋଲିସର ଉପସ୍ଥିତି ଲୋକ ଚାହାନ୍ତି। ତେଣୁ ଆପଣ ଦେଖିଥିବେ ନିକଟରେ ଘଟି ଯାଉଥିବା ବହୁତ ଘଟଣା ଯୋଉଥିରେ ଏ ତିନୋଟି ୱିଙ୍ଗର ଆବଶ୍ୟକତା ରହୁଛି।
ହଁ।
ତେଣୁ ସମୟ ଅନୁପଯୋଗୀ ଯୋଉ ଯାହା ଆବଶ୍ୟକତା, ସରକାର ସେଇଟା ଅନୁଭବ କରିଛନ୍ତି ଏବଂ ସେଇଟା ଦିଗରେ ଦୃଷ୍ଟି ଦେଇଛନ୍ତି।
ହଁ।
ନିଶ୍ଚିତ ଭାବରେ ମୁଁ ସେଟା ସ୍ୱାଗତ କରିବି।
ସୁଧ ଗୋପାଳ ନନ୍ଦ, ଯେ ଇଏ ଲୋକଙ୍କୁ ସେବା ଯୋଗାଇବା କ୍ଷେତ୍ରରେ ଦିନକୁ ଦିନ ଗୋଟେ ପରିବର୍ତ୍ତିତ ରୂପ ବୋଲି କହିପାରିବା, ଯାହା ରାଜ୍ୟର ଆବଶ୍ୟକତା ଥାଏ ଏବଂ ସରକାର ସେ ଆଡ଼କୁ ସଠିକ ଦିଗରେ ବଢୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ, ନିଶ୍ଚିତ ଭାବରେ। କିନ୍ତୁ ମୁଁ ଯୋଉ କଥାଟା କହିଲି ଯେ ଆପଣ ଇନଭେଷ୍ଟିଗେସନ, ଲ ଆଣ୍ଡ ଅର୍ଡର ଏସବୁ ଯଦି ଅଲଗା ନ କରାଯାଏ ଏବଂ ଇନଭେଷ୍ଟିଗେସନକୁ ଯଦି ଡ୍ୟୁ ଆଟେନସନ ନ ଦିଆଯାଏ ଏବଂ ଏମର୍ଜେନ୍ସିକୁ ଯଦି ଡ୍ୟୁ ଆଟେନସନ ନ ଦିଆଯାଏ, ତାହେଲେ ପୋଲିସ ଉପରେ ଲୋକ ଅସନ୍ତୁଷ୍ଟ ରହିବେ, ପୋଲିସକୁ ଭୁଲ ବୁଝିବେ ଏବଂ ପୋଲିସ ନିଜର କର୍ତ୍ତୃତ୍ୱ ବାହାରେ ସବୁ ଏ ଜିନିଷ। ତେଣୁ ସେଇଟାକୁ ଯଦି ପୋଲିସକୁ ସାହାଯ୍ୟ ନ କରାଯାଏ, ତାହେଲେ ବେଟର ସେବା ଆଶା କରିବା ଠିକ ହବନି।
କିନ୍ତୁ ଇଏ ଗୋଟେ ନୂଆ ଦିଶା ଯାହା ରାଜ୍ୟ ସରକାର ଚିନ୍ତା କରିଛନ୍ତି। ଶ୍ରୀ ଗୋପାଳ ନନ୍ଦ, ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବି ଯେ ଆଗାମୀ ଦିନ ଆଜ୍ଞା।
ନିଶ୍ଚିତ, ନିଶ୍ଚିତ ଭାବରେ। ଗୋଟିଏ ନମ୍ବରରେ ଯଦି ସବୁ ସେବା ମିଳିବ ଏବଂ ଏଇ ତିନିଟା ଯାକ ସେବା ପ୍ରାୟ ପ୍ରତି ପରିସ୍ଥିତିରେ ଦରକାର ହୁଏ।
ହଁ।
କୋଉଠି ନିଆଁ ଲାଗିଗଲା, କୋଉଠି ଦୁର୍ଘଟଣା ହେଲା, କୋଉଠି ଗଣ୍ଡଗୋଳ ହେଲା, କୋଉଠି କ୍ରାଇମ ଜନିତ ଦଙ୍ଗା ହେଲା, ଏ ସବୁ ପରିସ୍ଥିତିରେ ଫାୟାର ବ୍ରିଗେଡ ଦରକାର ପଡେ, ଆମ୍ବୁଲାନ୍ସ ଦରକାର ପଡେ, ପୋଲିସର ଆବଶ୍ୟକତା ପଡେ। ତେଣୁ ଏଇ ଜିନିଷଟାକୁ ଆହୁରି ସ୍ମୁଥ କରିବା ପାଇଁ ଆଉ ସହଜ କରିବା ପାଇଁ ଗୋଟିଏ ନମ୍ବର ଦିଆଯାଇଛି। ଲୋକମାନେ ଚାରିଟା ନମ୍ବର ଖୋଜିବା ଦରକାର ନାହିଁ, ଗୋଟିଏ ନମ୍ବରରେ କରିଦେଲେ ସେ ତିନିଟା ଯାକ ସେବା ପାଇପାରିବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ କାର୍ଯ୍ୟକାରିତା ନିର୍ଭର କରୁଛି ଭିତ୍ତିଭୂମି ଉପରେ। ଭିତ୍ତିଭୂମି ଉପରେ ଟିକେ ଦୃଷ୍ଟି ନଦେଲେ ଏହାର ଯୋଉ ଲକ୍ଷ୍ୟ ବା ଅଛି, ଉଦ୍ଦେଶ୍ୟ ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଫଳାଫଳ କିଛି ମିଳିବନି। ତେଣୁ ସେଇଟା ଦୁର୍ଭାଗ୍ୟଜନକ ହେବ। ମୁଁ ଭାବୁଛି ସରକାର ଏ ବିଷୟରେ ଅବଗତ ଅଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଡିଜି ଶ୍ରୀ ଗୋପାଳ ନନ୍ଦ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ। କିନ୍ତୁ ଲୋକଙ୍କ ପାଇଁ ଜରୁରୀ ସେବା ଯେତିକି ମାତ୍ରାରେ ମୂଲ୍ୟବାନ ଏବଂ ସେତିକି ମାତ୍ରାରେ ଲୋକଙ୍କ ପାଖକୁ ଯଦି ସେଇ ସେବା ପହଞ୍ଚାଇବେ, ତେବେ ଯେଉଁ ସବୁ ପୂର୍ବରୁ ସହଯୋଗ ରହିଥିଲା, ଯେଉଁ ପୂର୍ବରୁ ଏମର୍ଜେନ୍ସି ନମ୍ବର ମାଧ୍ୟମରେ ଲୋକମାନେ ସେବା ପ୍ରାପ୍ତ କରୁଥିଲେ, କିନ୍ତୁ ତା ପରିବର୍ତ୍ତେ ଆଉ ଦୁଇ ପାଦ ଆଗକୁ ଯାଇ ରାଜ୍ୟ ସରକାର ଏବେ 3 ଇନ୍ 1 କହିପାରିବେ, ଅଲ୍ ଇନ୍ 1 କହିପାରିବେ। ସେହି ମାଧ୍ୟମରେ ଲୋକକୁ କେବଳ ଗୋଟିଏ ନମ୍ବର ଡାଏଲ୍ କରିବାକୁ ପଡ଼ିବ, 112, 112। ଏହି ମାଧ୍ୟମରେ ଆପଣ ଯେକୌଣସି ସେବା, ପୋଲିସ ସେବା ହେଉ, ଅଗ୍ନିଶମ ସେବା ହେଉ ଅବା ଆମ୍ବୁଲାନ୍ସ ସେବା ହେଉ, ଆପଣ ହାତ ପାଆନ୍ତାରେ ପାଇଯିବେ।